ଝାରବନ୍ଧରେ ବିଜେଡ଼ିର ଜୋରଦାର ପ୍ରଚାର। ଝାରବନ୍ଧରେ ବର୍ଷାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଦିନୁ ଦିନକେ ବର୍ଷା ସିଂ ବରିହାଙ୍କର ଜନସମର୍ଥନ ବଢ଼ବାର୍କେ ଲାଗିଛେ। ଫିକା ପଡ଼ିଯାଇଛେ ଅଲଗା ଦଳର ପ୍ରଚାର। ପଦ୍ମପୁର ଉପନିର୍ବାଚନ ଲାଗି ଆଜକା ବିଜେଡ଼ି ପ୍ରାର୍ଥିନୀ ବର୍ଷା ସିଂ ବରିହା ମାରାଥନ ପ୍ରଚାର କରିଛନ୍। ସକାଳୁ ଝାରବନ୍ଧ ବ୍ଲକରେ ଆଜକା ଚାରିଟା ସାଧାରଣ ସଭା ଆର୍ 22ଟା ଗାଁରେ ରୋଡ଼ ଶୋ ମାଧ୍ୟମରେ ବର୍ଷା ନିଜେ ପ୍ରଚାର କରୁଥିବାର ବେଲକେ ଲୋକମାନଙ୍କର ଜନସମର୍ଥନ ବିପୁଳ ମାତ୍ରାରେ ଦେଖବାର୍କେ ମିଲିଛେ। ଗାଁ ଗାଁରେ ମହିଳା ଯୁବତୀମାନେ ବର୍ଷାଙ୍କର ପ୍ରଚାର ଗାଡ଼ିକେ ଚଢ଼ିକରି ଫୁଲହାର ଦେବାର ସାଙ୍ଗେ ଆଲିଙ୍ଗନ କରି ନିଜର ସମର୍ଥନ ବ୍ୟକ୍ତ କରିଥିଲେ। ନିର୍ବାଚନୀ ସଭାରେ ବର୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକାରୀ ଯୋଜନା ଆର୍ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ସଶକ୍ତିକରଣ କରବାର କଥା ସାଙ୍ଗେ ସାଙ୍ଗେ ତାଙ୍କର ବାପାଙ୍କର ଅଧୁରା ସପନ ପୂରା କରବାର ଲାଗି ଶପଥ ନେଇଥିବାର କଥା ପ୍ରକାଶ କରିଥିଲେ। ଇ ଉଧେ ବରିଷ୍ଠ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ବିଜେପି ଉପରେ ବର୍ଷିବାର ସାଙ୍ଗେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଚୁଡ଼ା ମୁଢ଼ି ଉପରେ ଜିଏସ୍ଟି ଲଗେଇକରି ଲୋକଙ୍କୁ ଶୋଷଣ କରୁଥିବାର ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରୀତା ସାହୁ, ବିଜେଡ଼ି ନେତ୍ରୀ ଶ୍ରୀମୟୀ ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା କୁମୁଦିନୀ ସାହୁ, ପର୍ଯ୍ୟବେକ୍ଷକ ଲିଟୁ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଅଶୋକ ପ୍ରଧାନଙ୍କ ସାଙ୍ଗେ ବହୁ ଦଳୀୟ ନେତୃବୃନ୍ଦ ସାମିଲ ଥିଲେ।
ଅଞ୍ଚଳର ଦାୟିତ୍ୱ ନେବା ଲାଗି ଆପଣମାନେ ସମସ୍ତେ ଜାନିଛନ୍, ମୋର୍ନୁ ବେଶୀ ଆପଣମାନେ ତାହାକୁ ଜାନିଥିବେ, ଆପଣମାନେ ତାହାକୁ ବେଶୀ ଟାଇମ୍ ଦେଖିଛନ୍, କାହିଁକି ତାଙ୍କ ସଂଗଠନ ଇନୁ ଏକା ଷ୍ଟାର୍ଟ ହେଇଥିଲା ଆପଣଙ୍କର ମାନଙ୍କର ଏରିଆନୁ। ଆଉ ସେ ଇ ଅଞ୍ଚଳ ବିକାଶ କରିବା ଲାଗି ସବୁବେଲେ ଆଗତୁରା ରହୁଥିଲେ। ଏତିକି କହିମି କି ଆପଣମାନେ ତାହାକୁ ଯେନ୍ତା ଆଶୀର୍ବାଦ କରୁଥିଲେ, ମତେ ବି ଏନ୍ତା ଆଶୀର୍ବାଦ କରିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମର ବିକାଶ ଧାରାକେ ଆଗକେ ନଉଛନ୍, ଆମେ ମାନେ ସମସ୍ତେ ମିଶିକିନା ସେ ବିକାଶ ଧାରାକେ ଆଗକେ ନେଇ ପାରମା। ଇହାନି ଆପଣମାନେ ସଭା ସମିତିରେ ମା ବହେନ ମାନେ ଆସିକିନା ଏତେ ରାତି ତ ବସି ପାରୁଛନ୍, ଗୋଟେ ବଡ କଥା ହେ। ଆଗରୁ ଏନ୍ତା କେଭେ ନାଇଁ ହଉଥେ କି ମା ବହେନ ମାନେ ଆସିକିନା ଏନ୍ତା ସଭା ସମିତିରେ ବସି ପାରୁଥିଲେ। ଆମେ ମାନେ ଘରେ ରହୁଥିଲା ଆଉ ଆମର ମନୋଜ ମାନେ ଯାଇକିନା ହେନୁ ଯେନୁ ସଭା ହଉଥିଲା ହେନୁ ବସୁଥିଲେ, ଆଉ ଆମେ ଘରେ ଆସିକିନା ପଚରଉଥିଲା କି କାଣା ହେଲା ସଭାରେ, ଆମକେ କହ। ଲେକିନ ଆଜିକାଲି ଆମେ ଏତେ ସ୍ୱାବଲମ୍ବୀ ହେଲାନ, ଏତେ ଆଗକେ ବଢିଲାନ ଯେ ଆମେ ମାନେ ନିଜେ ସଭା ସମିତିରେ ବସି ପାରୁଛୁ। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଏସଏଚଜି ଗ୍ରୁପ ଅଛି, ଆଉ ସେ ଏସଏଚଜି ଗ୍ରୁପ ମାନେ ସେଟା ପହଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ଆରମ୍ଭ କରିଥିଲେ, ଆଉ ବାକି ଯେତେ ଷ୍ଟେଟ୍ ଅଛି ସେଟା ଆଡାପ୍ଟ କରୁଛନ୍ ତାକରନୁ। ଆଉ ରହିଲା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳା ମାନକେ 10 ଲାଖ ଟଙ୍କା ମିଲୁଛି।
ସବୁ ପଜିଟିଭ ରେସ୍ପନ୍ସ ମିଲୁଛି। ଆପଣମାନେ ନିଜେ ଦେଖିପାରୁଥିବେ, ନିଜେ ସବୁ ଜାଗାରେ ରହୁଛନ୍, ତ ଆମେ ଯେତେ ବି ଭାବୁଛୁ ଆମର ପଜିଟିଭ ରେସ୍ପନ୍ସ ଏକା ଆସୁଛି ସବୁ ବର୍ଗର ଲୋକମାନଙ୍କର।
ଆଜି ଆଉ କେତେ ସଭା କରିବେ? ବର୍ତ୍ତମାନ ତ ରାତି ହେଲାଣି।
ଆଉ ତିନିଟା ଚାରିଟା ଗାଁ ଅଛି, ସେଟା ଆମେ ସକାଳୁ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ସେଟା କରୁଛୁ। ତ ଇହାନି ଯିବୁ, ଆଉ ଦୁଇ ଚାରିଟା ଗାଁ ଅଛି, ସେଠିକି ଯିବୁ।
ଅନ୍ୟ ଅଞ୍ଚଳରେ ମା ମାନେ ଯେଭଳି ଆପଣଙ୍କୁ ଆଶୀର୍ବାଦ ଦଉଥିଲେ, ଆଜି ବି ଦେଖାଯାଉଛି ସେଭଳି ଆଶୀର୍ବାଦ ଦେଖୁଛି।
ହଁ, ସବୁ ଜାଗାରେ ଆପଣ ନିଜେ ଦେଖୁଥିବେ, ସବୁ ଜାଗାରେ ମା ବହେନ ମାନେ ଆସିକିନା ଆମକେ ବେଶୀ ସପୋର୍ଟ କରୁଛନ୍। ଲେକିନ ଆମେ ସବୁ ଜିନିଷ ଦେଖୁଛୁ କି ଆମର ଭାଇ ଦାଦା ମାନେ ବି ଆମର ସପୋର୍ଟରେ ବି ଆସୁଛନ୍। ବହୁତ ଖୁସି ଲାଗଲା। ଏତେ ଆମେ ନିଶ୍ଚିତ ଆମେ ଲେଟ୍ ହେଇଗଲୁ, ଆହୁରି ଅଲଗା ଜାଗାରେ କାର୍ଯ୍ୟକ୍ରମ ମାନେ ଚାଲିଥିଲା, ତ ସେ ଜାଗାରେ ଆଟେଣ୍ଡ କରୁ କରୁ ଆସୁ ଆସୁ ଲେଟ୍ ହେଇଗଲା। ଆଉ ମା ମାନେ ଏତେ ଅଟକିଥିଲେ, ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ।
ଝାରବନ୍ଧରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ବରଗଡ଼ ଟିଭି।